ନମସ୍କାର। ତ୍ରିକୋଣାସନର ଦ୍ୱିତୀୟ ପର୍ଯ୍ୟାୟ। ଦୁଇ ହାତକୁ ଅଣ୍ଟାରେ ରଖିବା, ଶରୀରକୁ ସିଧା ରଖିବା, ଅଣ୍ଟାର ମସଲ୍ସକୁ ଏନଗେଜ୍ କରିବା। ନିଶ୍ୱାସ ନେଇକରି ଦୁଇ ଗୋଡ଼ ମଧ୍ୟରେ 3 ଫୁଟର ଡିଷ୍ଟାନ୍ସ ବନେଇବା। ଧ୍ୟାନ ରଖିବା, ଦୁଇ ଗୋଇଠି ଗୋଟିଏ ସିଧା ଲାଇନରେ ରହୁଥିବା ଦରକାର। ଏବେ ଧୀରେ କରି ଡାହାଣ ଗୋଡ଼କୁ ଡାହାଣ ପଟେ ଖୋଲିବା, ବାମ ଗୋଇଠି ଉପରକୁ ଉଠାଇବା ଏବଂ 45 ଡିଗ୍ରୀ ବନେଇବା ଆଙ୍ଗେଲ। ଦୁଇ ହାତକୁ କାନ୍ଧ ଲେବୁଲରେ ରଖିବା। ଏକ ଲମ୍ବା ଗଭୀର ନିଶ୍ୱାସ ନେବା। ନିଶ୍ୱାସ ଛାଡ଼ିକରି ଆଣ୍ଠୁ ଭାଙ୍ଗିବା ଏବଂ ଧୀରେ କରି ଡାହାଣ ହାତକୁ ଡାହାଣ ପାଦ ଉପରେ ରଖିବା ଏବଂ ହାତକୁ ତଳୁ ଧୀରେ କରି ଉପରକୁ ଉଠେଇବା ଏବଂ କାନ ଉପରେ ରଖିବାକୁ ଚେଷ୍ଟା କରିବା। ହାତର ଆଙ୍ଗୁଠି ଗୁଡ଼ିକୁ ଦେଖିବା। ଯେଉଁମାନେ ଏହି ଅଭ୍ୟାସକୁ ନୂଆ କରି କରୁଛନ୍ତି, ତାଙ୍କ ପାଇଁ ହାତଟିକୁ ତଳୁ ଉପରକୁ ଉଠେଇବା ଏବଂ ଯେଉଁମାନେ ଏହି ଆସନର ସହିତ ଅଭ୍ୟସ୍ତ ଅଛନ୍ତି, ସେମାନେ ହାତକୁ ସିଧାସଳଖ ଉପରୁ ତଳକୁ ଆଣିପାରିବେ ଏବଂ ଛାତିକୁ ସାମ୍ନାକୁ ରଖିବାକୁ ଚେଷ୍ଟା କରିବେ, ଉପରକୁ ଦେଖିବାକୁ ଚେଷ୍ଟା କରିବେ। ଛାତିକୁ ସାମ୍ନାକୁ ରଖିବା, ହାତ ଏବଂ ସିନ୍ ବୋର୍ଡ ଗୋଟିଏ ଲାଇନରେ ଥିବ, ଉପରକୁ ଦେଖିବାକୁ ଚେଷ୍ଟା କରିବା। ଏବେ ନିଶ୍ୱାସ ନେଇକରି ଧୀରେ କରି ହାତକୁ ଉପରକୁ ଆଣିବା, ଆଣ୍ଠୁକୁ ସିଧା କରିବା, ଦୁଇ ହାତକୁ କାନ୍ଧ ଲେବୁଲରେ ରଖିବା, ଡାହାଣ ଗୋଡ଼କୁ ଭିତରକୁ କରିବା। ଏହି ଅଭ୍ୟାସକୁ ଏବେ ଆମେ ବାମ ପଟେ କରିବା। ଏବେ ବାମ ଗୋଡ଼କୁ ବାମ ପଟେ କରିବା, ଡାହାଣ ଗୋଇଠିକୁ ଉପରକୁ ଉଠେଇବା, 45 ଡିଗ୍ରୀ ବନେଇବା, ଛାତି ସାମ୍ନାରେ ରଖିବା, ବାମ ଗୋଇଠିକୁ ଏବଂ ଡାହାଣ ଗୋଇଠିକୁ ଦେଖିଦେବା ଗୋଟିଏ ସିଧା ଲାଇନରେ ଅଛି ନା ନାହିଁ। ଏବେ ଧୀରେ କରି ଆଣ୍ଠୁ ଭାଙ୍ଗିବା, ବାମ ଆଣ୍ଠୁ ଭାଙ୍ଗିବା, ଶରୀରକୁ ବାମ ପଟେ ସାମାନ୍ୟ ଟାଣିବା। ନିଶ୍ୱାସ ଛାଡ଼ିକରି ବାମ ହାତକୁ ବାମ ପାଦର ଆଙ୍ଗୁଠି ଉପରେ ରଖିବା ଏବଂ ଡାହାଣ ହାତକୁ ଉପର ପଟିଆ ତଳକୁ ଆଣିବା। କିମ୍ବା ଯେଉଁମାନେ ଏହି ଅଭ୍ୟାସକୁ ନୂଆ କରି କରୁଛନ୍ତି, ସେମାନେ ହାତକୁ ତଳୁ ଧୀରେ କରି ଉପରକୁ ଆଣିବେ ଏବଂ ହାତକୁ ଦେଖିବେ। ଯଦି ଆପଣ ଏହାକୁ ସହଜରେ କରିପାରୁଛନ୍ତି, ତାହେଲେ ଛାତିକୁ ସାମ୍ନାରେ ଖୋଲିବା ଏବଂ ଉପରକୁ ଦେଖିବାକୁ ଚେଷ୍ଟା କରିବା। ନିଶ୍ୱାସ ନେଇକରି ହାତକୁ ଧୀରେ ଧୀରେ କରି ଉପରକୁ ଉଠେଇବା, ଶରୀରକୁ ଉପରକୁ ଉଠେଇବା, ଆଣ୍ଠୁ ସିଧା କରିବା ଏବଂ ଦୁଇ ପାଦକୁ ମିଶେଇ ଦେବା, ହାତକୁ ତଳକୁ ନେବା।